ସତ୍ୟବାଦୀ ବିକାଶର ଇତିହାସରେ ଯୋଡ଼ି ହେଲା ପୁଣି ଗୋଟିଏ ନୂଆ ଫର୍ଦ୍ଦ। ଆପଣଙ୍କୁ କିଛି ଦିନ ତଳେ ଦେଖାଇଥିଲୁ ବିକାଶର ପ୍ରକୃତ ବାସ୍ତବିକ ଦୃଶ୍ୟ ଏବଂ ଏହାର ବିନ୍ଧାଣୀ ସାଜିଛନ୍ତି ନିଜେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ତାଙ୍କ ସହିତ ଅଣ୍ଟା ଭିଡ଼ିଛନ୍ତି ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା। ଉଭୟଙ୍କର ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି ସତ୍ୟବାଦୀକୁ ବିକାଶର ଚିହ୍ନରେ ପରିପୂର୍ଣ୍ଣ କରିବାକୁ ଏକ ନୂଆ ପ୍ରୟାସ। ଏହି ବିକାଶର ଫର୍ଦ୍ଦରେ ପୁଣି ଯୋଡ଼ି ହେଇଛି ଆଉ ଏକ ବିକାଶର ଗ୍ରନ୍ଥ, ବିକାଶର ପରିଭାଷା, ବିକାଶର ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ଜନସାଧାରଣଙ୍କର ଭରସା ବିଶ୍ୱାସ ଜିତିଥିବା ସେହି ପ୍ରତୀକ। ପ୍ରଥମେ ପଣସପାଟଣା ଏବଂ ମୂଳଅଳସା କେନାଲବନ୍ଧ ରାସ୍ତାର ଭିତ୍ତିପ୍ରସ୍ତର ଉଦ୍ଘାଟନ କରାଯାଇଛି। ଏହି ରାସ୍ତା ଲୋକମାନଙ୍କ ଦୈନନ୍ଦିନ ଜୀବନରେ ଏକ ବିଶେଷ ସହାୟକ ହେବ ବୋଲି ଆଶା କରିଛନ୍ତି ଜନସାଧାରଣ ଏବଂ ଆଗରୁ ମଧ୍ୟ ଏହା ଉପରେ ନିର୍ଭର କରୁଥିଲେ ଉଭୟ ପଣସପାଟଣା ଏବଂ ଅଳସା ମୁଖ୍ୟ ରାସ୍ତାର ସମସ୍ତ ଜନସାଧାରଣ। ପରବର୍ତ୍ତୀ ମୁହୂର୍ତ୍ତରେ ସତ୍ୟବାଦୀ ବ୍ଲକ ବୀରରାମଚନ୍ଦ୍ରପୁର ପଞ୍ଚାୟତର ମୁନିନ୍ଦା ଗ୍ରାମରେ ମଧ୍ୟ ମୁନିନ୍ଦା ଠାରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନ କରିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ସାଙ୍ଗରେ ଥିଲେ ସ୍ଥାନୀୟ ସରପଞ୍ଚ ଏବଂ ସେହିଭଳି ପଣସପାଟଣା ମୂଳ ଅଳସା ଯେତେବେଳେ କେନାଲ ବନ୍ଧ ରାସ୍ତାଟି ଉଦ୍ଘାଟନ କରାଯାଇଥିଲା, ସେହି ସମୟରେ ଉପସ୍ଥିତ ରହିଥିଲେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଦେବୀ ପ୍ରସାଦ ଘଟୁଆରୀ। ପରବର୍ତ୍ତୀ ମୁହୂର୍ତ୍ତରେ ସତ୍ୟବାଦୀ ବ୍ଲକ ବୀରରାମଚନ୍ଦ୍ରପୁର ପଞ୍ଚାୟତର ବୃଦ୍ଧଙ୍ଗ କେନାଲ ଠାରୁ ଆରମ୍ଭ କରି ଯେଉଁ କେନାଲ ରହିଛି, ଏହି ବୀରରାମଚନ୍ଦ୍ରପୁର ଯେଉଁ ମୁଖ୍ୟ ରାସ୍ତା ଯାହା ସାକ୍ଷୀଗୋପାଳ ବକୁଳ ବନ ପର୍ଯ୍ୟନ୍ତ ସଂଯୋଗ କରିଛି, ଏହି ରାସ୍ତାର ଉନ୍ନତିକରଣ ନିମନ୍ତେ ପୁଣି ଦିଆଯାଇଛି ଭିତ୍ତିପ୍ରସ୍ତର ସ୍ଥାପନ। ବିରୋଧୀମାନେ ବିଭିନ୍ନ ସମୟରେ ବିଭିନ୍ନ ଆରୋପ କରନ୍ତି, ବିକାଶର ଚିହ୍ନ କେଉଁଠି, ବିକାଶର ପ୍ରତୀକ, ବିକାଶର ଧାରା ଏବଂ ବିକାଶର ବିନ୍ଧାଣୀଙ୍କର ପାଖରୁ ଏଭଳି କାର୍ଯ୍ୟ ଦେଖି ହଟଚମକ ହେଉଯାଉଛି ବିରୋଧୀ ଶିବିରରେ। ବିଭିନ୍ନ ସମୟରେ ଆଲୋଚନା କରାଯାଉଛି, 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କରାଯାଉଛି ବିକାଶ। ବାସ୍ତବିକ ଭୁଲ କ'ଣ? ଯଦି 2024 ନିର୍ବାଚନରେ ଏଭଳି କାର୍ଯ୍ୟକ୍ରମତା ଆଗକୁ କରାଯାଉଛି, ବାସ୍ତବିକ ଏହା ଜନସାଧାରଣଙ୍କ ହିତ ପାଇଁ କୌଣସି ଖରାପ ନାହିଁ। ଆପଣଙ୍କୁ କହି ରଖିବୁ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଲଗାତାର ଅଞ୍ଚଳର ବିକାଶକୁ ନେଇ ଯେବେଠାରୁ ବିଧାୟକ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେବେଠାରୁ ବିକାଶକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ପ୍ରତ୍ୟେକଟି କ୍ଷେତ୍ରରେ ନିଜର ପାରଦର୍ଶିତା ସମସ୍ତ ଜନସାଧାରଣଙ୍କୁ ଦେଖାଇ ଆସୁଛନ୍ତି ଏବଂ ଜନସାଧାରଣଙ୍କର ନିଷ୍ପତ୍ତିକୁ ନେଇ ସମସ୍ତ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି, ଯାହାର ଚିତ୍ର ଆପଣ ନିଜେ ମଧ୍ୟ ଏବେ ଦେଖୁଥିବେ। ଏହି ବିକାଶର ଚିତ୍ରକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ, ଆଗ୍ରହ। ପରେ ପରେ ସତ୍ୟବାଦୀ ବ୍ଲକ ସାଣ୍ଡ୍ରା ପଞ୍ଚାୟତ ଐଶିନୀପଡ଼ା ଗ୍ରାମରେ ମଧ୍ୟ ଦେଖିବାକୁ ମିଳିଛି ଏହି ବିକାଶ କାର୍ଯ୍ୟକ୍ରମ। ଏହି ବିକାଶର ବିନ୍ଧାଣୀ ସାଜିଛନ୍ତି ନିଜେ ବିଧାୟକ ଉମାକାନ୍ତ ସାମନ୍ତରାୟ। ସ୍ଥାନୀୟ ଜନସାଧାରଣ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଥିଲା। ସାମିଲ ହୋଇଥିଲେ ସମସ୍ତ ପଞ୍ଚାୟତର ମହିଳାଠାରୁ ପୁରୁଷ କର୍ମକର୍ତ୍ତାମାନେ। ବିଧାୟକଙ୍କୁ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ପାଛୋଟି ନେଇଥିଲେ ଏବଂ ପରେ ପରେ ବାଜା ରୋଷଣୀ ଏବଂ ତା ସହିତ ପୁଷ୍ପମାଳ ସହିତ ଉପଢୌକନ ଦେଇ ସ୍ୱାଗତ ମଧ୍ୟ କରିଥିଲେ। ତେବେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର ଦିନକୁ ଦିନ ଯେଭଳି ଭାବରେ ଲୋକପ୍ରିୟତା ବଢ଼ୁଛି, ବିରୋଧୀ ଶିବିରରେ ଏ ଦୃଶ୍ୟ ଦେଖି ହଟଚମକ ସୃଷ୍ଟି ହୋଇଛି। ବିରୋଧୀମାନେ ଗାଁ ଗାଁରେ ବୁଲୁଛନ୍ତି, ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ବିଭିନ୍ନ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ଫଳ ଶୂନ୍ୟ ହେବାକୁ ମିଳୁଛି। କାରଣ ବିକାଶର ସାରଥୀ ଏଠି ସତ୍ୟବାଦୀ ବିଧାୟକ, ବିକାଶର ସାରଥୀଙ୍କର ଶିଷ୍ୟ ଭାବେ ଯାହା ଆଗକୁ ତ୍ୱରାନ୍ୱିତ କରୁଛନ୍ତି ତାଙ୍କର ଅତି ପ୍ରିୟ ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା। ଏ ଚିତ୍ର ହିଁ ବାସ୍ତବିକ ବୟାନ କରୁଛି ଯେ ବିଧାୟକଙ୍କ ସହିତ କେଉଁଭଳି ସମର୍ଥନ ରହିଛି ଜନସାଧାରଣଙ୍କର ଏବଂ 2024 ନିର୍ବାଚନରେ ବହୁମତ ମିଳି ଭାରତ ବିଜୁ ଜନତା ଦଳକୁ ନିଶ୍ଚୟ ବିଜୟୀ କରିବାରେ ବିଶେଷ ଭୂମିକା ଗ୍ରହଣ କରିବେ ସତ୍ୟବାଦୀବାସୀ। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।